ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସରକାର। କାହିଁକି ଦେଶରେ ହଠାତ୍ ବଢ଼ିଛି ସଂକ୍ରମଣ ଯାଞ୍ଚ କରିବାକୁ 10ଟି ରାଜ୍ୟକୁ ଉଚ୍ଚସ୍ତରୀୟ ଟିମ୍ ପଠାଇଛନ୍ତି କେନ୍ଦ୍ର ସରକାର। ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ପଞ୍ଜାବ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ ଏବଂ ଜମ୍ମୁ କାଶ୍ମୀରକୁ ଏହି ଉଚ୍ଚସ୍ତରୀୟ ଟିମ୍ ଗସ୍ତ କରିଛନ୍ତି। ଏହି 10ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସନ ସହିତ ମିଶି ଏହି ଉଚ୍ଚସ୍ତରୀୟ ଟିମ୍ କୋଭିଡ-19ର ବଢୁଥିବା ସଂକ୍ରମଣକୁ ନେଇ ତଥ୍ୟ ସଂଗ୍ରହ କରିବ। ଏହା ସହିତ ବଢୁଥିବା କରୋନା ସଂକ୍ରମଣର ଚେନ୍ ଭାଙ୍ଗିବାକୁ ମଧ୍ୟ କ'ଣ ପଦକ୍ଷେପ ନିଆଯାଉଛି ସେ ଦିଗରେ ବି କାମ କରିବ ଏହି ଟିମ୍। ବର୍ତ୍ତମାନ ଦେଶରେ ମୋଟ ସଂକ୍ରମଣ 1.5 ଲକ୍ଷ ତଳେ ରହିଆସୁଛି। ତେବେ ଚଳିତ ମାସ ଆରମ୍ଭରୁ ମହାରାଷ୍ଟ୍ରରେ ହଠାତ୍ ବଢ଼ିଯାଇଛି ସଂକ୍ରମଣ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ମହାରାଷ୍ଟ୍ର, କେରଳ, ତାମିଲନାଡୁ, କର୍ଣ୍ଣାଟକ, ପଞ୍ଜାବ, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଦିଲ୍ଲୀ ଏବଂ ହରିୟାଣାରେ ପ୍ରତ୍ୟେକ ଦିନ 100ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସୁଛି। ଏହା ମଧ୍ୟରୁ କେରଳ ଏବଂ ମହାରାଷ୍ଟ୍ରରେ କେବଳ ଦୈନିକ 4,000ରୁ ଅଧିକ ମାମଲା ଆସୁଛି। ମହାରାଷ୍ଟ୍ର, କେରଳ ଏବଂ ତେଲେଙ୍ଗାନାରେ ବଢୁଥିବା ସଂକ୍ରମଣ ଅଧିକ ଚିନ୍ତା ବଢ଼ାଇଛି, କାରଣ ଏଠାରେ ଦେଖାଦେଇଥିବା ନ୍ୟୁ ଷ୍ଟ୍ରେନ୍ ବଢୁଥିବା ସଂକ୍ରମଣର ସହିତ କୌଣସି ସମ୍ପର୍କ ନଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ଏପରି ସ୍ଥିତିରେ କେଉଁ କାରଣରୁ ଦେଶର 12 ରାଜ୍ୟରେ ହଠାତ୍ ବଢୁଛି କରୋନା ସଂକ୍ରମଣ, ତାକୁ ନେଇ ଚିନ୍ତା ପ୍ରକାଶ ପାଇଛି।